ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog. So କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର। ନମସ୍କାର କରିଦିଅ ଟିକେ ସୋନା, ନମସ୍କାର କରିଦିଅ ଟିକେ।
ନମସ୍କାର।
ଭେରି ଗୁଡ୍, ନମସ୍କାର। ତ ଆମେ ଦୁଇ ଜଣ ଆପଣଙ୍କୁ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ତ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖା। ସୋନୁର ଏଇ ଜଷ୍ଟ ଅନଲାଇନ୍ କ୍ଲାସ୍ ସରିଲା। କାହିଁକି ଲଙ୍ଗ୍ ପିରିୟଡ଼ ପାଇଁ କରନ୍ତେ ହେଲେ ଭଲ ହୁଅନ୍ତା। 8ଟାରେ ଷ୍ଟାର୍ଟ ହେଉଛି, 10ଟାରେ ଶେଷ। ତ ଏଇ ଭିତରେ ଗୋଟେ, ଏନିୱେଜ୍, ତାଙ୍କ ସ୍କୁଲର ଯାହା ରୁଲ୍ସ। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ନାସ୍ତା ଆମେ ଖାଇନୁ, ତ ନାସ୍ତା ବନେଇବାକୁ ଯାଉଛି। ନାସ୍ତାରେ ଆଜି ବନେଇବି, ମୋତେ ବହୁତ ଇଚ୍ଛା ହେଉଛି ଭେଜିଟେବଲ୍ ବହୁତ ସାରା ପକେଇକି ମ୍ୟାଗି ଖାଇବାକୁ। ତ ମ୍ୟାଗିଟା ଯେଉଁ ଅଛି ଆମର, ମ୍ୟାଗି ଥିଲେ ମନଟା ଖଲ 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 ହୁଏ, ତ କୁଲୁ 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 ହୁଏ ମନଟା। ତ ମ୍ୟାଗିଟା ଅଛି ବୋଲି ମନଟା କୁଲ କୁଲ ହେଉଛି। ତ ଫ୍ରିଜ୍ରେ ବି ଗାଜର ଥିଲା, କ୍ୟାପ୍ସିକମ୍, କ୍ୟାବେଜ୍, ତ ଆଳୁ, ପିଆଜ ସବୁ ପକେଇକିନା ଗୋଟେ ବଢ଼ିଆ ସା ମ୍ୟାଗି ଖାଇବାକୁ ଇଚ୍ଛା ଅଛି। ମୋତେ ଏମିତି ମ୍ୟାଗି ଭଲ ଲାଗେ, କିନ୍ତୁ ସୋନୁକୁ ତ ସିଝେଇକି ଦେଇଦେଲେ ବି ସେମିତି ଫୁଟା ପାଣିରେ ଦେଇଦେଲେ ଖାଇଦେବ। ତ ହସୁଛି। ତ ଆଜି ମାମା ଶାଢ଼ୀ ପିନ୍ଧିଛି। ମାମା, କେମିତି ଦେଖାଯାଉଛି?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ୍, ଠିକ୍ ଅଛି। ତ ମୁଁ ଏପଟେ ପରିବା କାଟ, ହେ ହେ, ମୋ କଢ଼େଇ ଏପଟେ ଗରମ ହେଇକିନା ଧୂଆଁ ବାହାରିଲାଣି, ଧୂଆଁ ବାହାରିଲାଣି। ଦେଖନ୍ତୁ, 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 ଅବସ୍ଥା ଦେଖନ୍ତୁ। ଇସ୍, ଏପଟରେ ଯେପର୍ଯ୍ୟନ୍ତ ଗୋଟେ ଲାଇଟ୍ ନ ଲଗେଇଛୁ ଠିକ୍ରେ, ଭିଡ଼ିଓଟା ଠିକ୍ରେ ହେଇପାରିବନି। ଏନିୱେଜ୍, ତ ପରିବା କୁଆଡ଼େ ଗଲା? କୁଆଡ଼େ ଗଲା ପରିବା? ଏଇ ଖୋଜୁଛି। ତ ଏଠି ରହିଲା ପରିବା, ଏକଦମ କଲରଫୁଲ୍, ସବୁ କଲର୍ର ପରିବା। କ୍ୟାରେଟ୍ ଅଛି, ମାନେ ଗାଜର, କ୍ୟାପ୍ସିକମ୍, ପିଆଜ ଅଛି। କ୍ୟାବେଜ୍ ଅଳ୍ପ ପକେଇଲି ଆଉ ଆଲୁ ବି ପକେଇଛି। ତ ସେଟାକୁ ପକେଇକି ବନେଇଦେବା ଫଟାଫଟ। ଚାଲନ୍ତୁ ଖାଇବା, କାହିଁକିନା ସମୟ ହେଇଗଲାଣି 10ଟା। କାଲି ସନ୍ଧ୍ୟାରେ ଯେତେ ମାନେ ଥଣ୍ଡା ଲାଗୁଥିଲା, ଯେତେ ବର୍ଷା ହେଇଥିଲା, ମାନେ ଆପଣ ବିଶ୍ୱାସ କରିବେନି, ଆଜି ପୁରା ଟୋଟାଲି ଅପୋଜିଟ୍। ଯେମିତି ଆକାରରେ ବର୍ଷା ହେଇଥିଲା, ସେମିତି ହିଁ ଆକାରରେ, same amount, I think double ଖରା ହେଇଛି ଆଉ ଗରମ ଷ୍ଟାର୍ଟ ହେଇଗଲାଣି। ମାନେ ଭାବିପାରୁଥିବେ, ଏବେ ଯେଉଁ ଏଇ ଖରା ପାଇଁ ମାନେ ନିଧୁମ ବର୍ଷା, ଯେଉଁ ଘଣ୍ଟେ 2 ଘଣ୍ଟିଆ ବର୍ଷା, ସେଇ ବର୍ଷା ଦରକାର। ସେ ବି ଦେଖାଯାଉ। କହୁଛନ୍ତି ଯେ ବାତ୍ୟା, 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 କିନ୍ତୁ ସବୁବେଳେ ମୁଁ ଏଠି ଯେ ମୁଁ ଫନି ବେଳକୁ ମୁଁ ନଥିଲାରୁ ମୁଁ ଟିଭିରେ ଦେଖିଥିଲି ଜଷ୍ଟ ଫନିର ଯେଉଁ ତାଣ୍ଡବ ହେଇଥିଲା। ରାମ ଏଇଠି ଥିଲେ, ତାଙ୍କର ଡ୍ୟୁଟି ପଡ଼ିଥିଲା। ତ ରାମ ଏଇଠି ଥିଲେ ବିନା କରେଣ୍ଟରେ, ମାନେ ପାଣି ସପ୍ଲାଇ ବି ମାନେ ବନ୍ଦ କିଛି ଦିନ ପରେ, କିନ୍ତୁ କରେଣ୍ଟଟା କମ୍ ସେ କମ୍ 7-8 ଦିନ ପରେ ବୋଧେ ଆସିଥିଲା। ମୁଁ ତ ଆମ ଘରେ ବହୁତ ଭଲରେ ଥିଲି, ବଟ୍ ଏଠି ରାମ ବହୁତ ଅସୁବିଧାରେ ଥିଲେ। ତ ଦେଖାଯାଉ, ପୁଣି କହୁଛନ୍ତି ଯେ ବାତ୍ୟା ଆସିବ, ବାତ୍ୟା ଆସିବ। ଫନି ପରଠୁ ଯେତେ ଥର ବି ବାତ୍ୟା ଆସିବ, ବାତ୍ୟା ଆସିବ, ମିଡ଼ିଆ ଏତେ ଜୋରରେ ତାକୁ ହାଇଲାଇଟ୍ କରେ, ମୋତେ ଲାଗେ ବୋଧେ ବାତ୍ୟା ଏ ମିଡ଼ିଆକୁ ଡରିକିନା ପଛଘୁଞ୍ଚା ଦେଇକି ପଳେଇ ଯାଉଛି।
ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିଛନ୍ତି? ବାତ୍ୟା ତା ନିଜ କ୍ରେଡିଟଟା ନିଜେ ନେଇପାରୁନି। ମାନେ କ'ଣ, ବାତ୍ୟାଟା ମୁଁ କ'ଣ ଧ୍ୱଂସ କରିଲି, ମୁଁ କ'ଣ କେତେ ଜୋରରେ ପବନ ବହିବି, ମୁଁ କେତେ ଜୋରରେ ପାଣି ବର୍ଷା ହବ, କୋଉଠି କ'ଣ ଭସେଇ ନେଲା, ସେଟା ସେ ନିଜେ କ୍ରେଡିଟ୍ ନେବାକୁ ଯାଉଛି। ମିଡ଼ିଆ, ଆଜିକାଲିର ମିଡ଼ିଆ କ'ଣ କରୁଛି? ତାର ବାତ୍ୟାର, ମାନେ ବାତ୍ୟାର ନିଜସ୍ୱ କ୍ରେଡିଟଟା ସେ ମାନେ ନିଜ ଉପରେ ନେଇଯାଉଛନ୍ତି। ମିଡ଼ିଆ କହିଦେଉଛନ୍ତି କେତେ ଜୋରରେ ପବନ ବହିବ, କୋଉଠି କୋଉଠି ଗଛ ଭାଙ୍ଗିବ, କୋଉଠି କୋଉଠି ଘର ଭାଙ୍ଗିବ, କୋଉଠି ପବନ ବହିକିନା ଗଛ ପଡ଼ିଯାଇପାରେ, କୋଉଠି ମାନେ ବନ୍ଧ ଭାଙ୍ଗି ଯାଇପାରେ, କୋଉଠି କ'ଣ ହେଇଯାଇପାରେ। ସେ ଅଲରେଡ଼ି ଆଗରୁ ସବୁ ପ୍ରିକସନ୍ ନେଇ ନେଉଛନ୍ତି। ତ ବାତ୍ୟା ବେଚାରା ନିଜେ ଡରିକିନା ପଛଘୁଞ୍ଚା ଦେଇ ଦେଉଛି, କାହିଁକି
ଟିଭିରେ ଚାଲୁଛି ସ୍ତ୍ରୀ ଫିଲ୍ମ। ସ୍ତ୍ରୀ ଫିଲ୍ମର ମେ ବି ଭୁଲି ଯାଇଥିବେ, ବଟ୍ ଗୋଟେ ଜିନିଷ ଭୁଲି ନାହାନ୍ତି, ବିକି ପ୍ଲିଜ୍।
ଆମେ ବି ଆମ ଘରେ ଏମିତି ବିକି ବିକି ପ୍ଲିଜ୍ କହିଲେ ବାକି ସବୁ କାମ ବି ହେଇଯିବ, I think. ଦେଖିବା, ଟ୍ରାଏ କରିବା। ମୁଁ କେବେ ବିକି ପ୍ଲିଜ୍ କହିନି।
ଆଜି ଗୋଟେ
ମାଇ ଟ୍ରିକ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ସୋ ଆପଣମାନେ ବହୁତ ଦେଖିଥିବେ, ସମସ୍ତଙ୍କର ବେକ ନହେଲେ ଏଇ ପୋର୍ସନ୍ସ ଗୁଡ଼ା, ବହୁତ ଜଣଙ୍କର କ'ଣ ଥାଏ, କଳା ହେଇଯାଇଥାଏ। ସେଗୁଡ଼ା ବହୁତ ଜଣ କୁହନ୍ତି ଯେ ମଇଳା ଜମିଛି, ବଟ୍ ଆମେ ତାକୁ ଯଦି ବେଶୀ ଘଷି ଘଷି ବି ଆମେ, ମାନେ ମୁଁ ନିଜ ଉପରେ ବି ଟ୍ରାଏ କରିଛି, ସୋନୁ ଉପରେ ବି ଟ୍ରାଏ କରିଛି, ତାକୁ ଘଷିଲେ ଘଷିଲେ ୟା ତ କ'ଣ ହେଇଯିବ, ଚମଡ଼ାଟା ଉଠିକି ବାହାରିଯିବ, ନହେଲେ ବ୍ଲିଡ଼ିଂ ହେବ। ଏଇ ଦୁଇଟା ଭିତରୁ ଗୋଟେ ଜିନିଷ ହେବ ଯଦି ବେଶୀ ଘଷିବେ।
ଆଉ ଗୋଟେ କଥା, ଯଦି ଆପଣ ସ୍କିନ୍କୁ ବେଶୀ ଘଷିବେ, ଆପଣଙ୍କର ସ୍କିନ୍ଟା ପୁରା ଟୋଟାଲି ଖରାପ ହେଇଯିବ, because skin ହେଉଛି ଆମ ବଡ଼ିର ସବୁଠୁ ବହୁତ ସେନ୍ସିଟିଭ୍ ପାର୍ଟ। ସେଇଟା ବଡ଼ିର ସ୍କିନ୍ଟାକୁ ଯେତେ ହେଲ୍ଦି ଆଉ ଯେତେ କେୟାରଫୁଲି ଆପଣ ହ୍ୟାଣ୍ଡେଲ୍ କରିବେ, ସେତେ ବେଟର୍ ହେବ। ତ ଆଜିର DIY trick ହେଉଛି ବହୁତ ଇଜି, କିନ୍ତୁ ଏବେ ପାଇଁ ବହୁତ ମେହେଙ୍ଗା ପଡ଼ିବ ଆପଣମାନଙ୍କୁ ସମସ୍ତଙ୍କୁ, ଇଭେନ୍ ମୋତେ ବି। ଏବେ ପାଇଁ ସମସ୍ତଙ୍କୁ ବହୁତ ମେହେଙ୍ଗା ପଡ଼ିବ। Nobody gonna to try this, but ହେଲେ ବି ମୁଁ ଆପଣଙ୍କୁ କହିଦେଉଛି, ବଟ୍ ଏଇଟା ଟ୍ରାଏ କରନ୍ତୁ।
ତ ଇଜିଲି ଆମ ସମସ୍ତଙ୍କ ଘରେ ଆଭେଲେବଲ୍ ରହୁଛି। ତ ଆପଣ କ'ଣ କରିବେ, ଗୋଟେ ଲେମ୍ବୁକୁ ହାଫ୍ରେ କଟ୍ କରିଦେବେ। ହାଫ୍ କଟ୍ ସାରିଲା ପରେ ଗୋଟେ ଛୋଟ ଗିନା କି ବାଉଲ୍ ପ୍ଲେଟ୍ରେ ଅଳ୍ପ ଟିକେ ଚିନି ନେବେ, ସୁଗାର, ପାଉଡ଼ର ସୁଗାର ନୁହଁ, ଯେମିତି ସୁଗାର ଆପଣ ମାର୍କେଟରୁ ଆଣନ୍ତି ର, ସେଇ ସୁଗାର ନେବେ ଆଣ୍ଡ ସେଇ ହାଫ୍ ଅଫ୍ ଲେମନ୍ ସେଇ ସୁଗାରରେ କୋଟ୍ କରିବେ। ଆଣ୍ଡ ତାକୁ କ'ଣ କରିବେ, ଚିପୁଡ଼ିବେନି ଲେମ୍ବୁଟାକୁ, ସେଇଥିରେ କୋଟ୍ କରିବେ। ଆଣ୍ଡ ଯେଉଁ ଏରିଆଜ୍ ଗୁଡ଼ା ଆପଣଙ୍କର ଏଫେକ୍ଟେଡ଼ ହେଇଛି, ସେଇ ଏରିଆଜ୍ରେ ତାକୁ ରବ୍ କରିବେ ଜେଣ୍ଟଲି, ଘଷିବେନି ଜୋରରେ, ଆରାମସେ ଜେଣ୍ଟଲି ତାକୁ ରବ୍ କରିବେ। ଯେଉଁ ଯେଉଁ ପୋର୍ସନ୍ ଏଫେକ୍ଟେଡ଼ ହେଇଛି, କଳା ହେଇଛି, ସେଇ ପୋର୍ସନ୍ରେ ଆପଣ ତାକୁ ଘଷିବେ। ଘଷି ସାରିଲା ପରେ ଯେପର୍ଯ୍ୟନ୍ତ ଚିନିଟା ମେଲ୍ଟ ନ ହେଇଯାଇଛି, ତ ଚିନିଟା ମେଲ୍ଟ ହେଇସାରିଲା ପରେ ଆପଣ ଡେଲି 5 ଟୁ 10 ମିନିଟ୍ସ ଏଟାକୁ ରୋଜ ଲଗାନ୍ତୁ। 15 ଡେଜ୍ ହଉ, 7 ଡେଜ୍ ପରେ ଆପଣ ଚେକ୍ କରନ୍ତୁ।
ଟିକେ ଦେଖାଉଛି, ଆପଣ ଦେଖନ୍ତୁ। ଏଇଭଳିଆ ଆପଣମାନେ ବି ଆପଣଙ୍କ ଘରେ କରିବେ। ଦେଖିପାରୁଥିବେ, ସୋନୁର ଏଇ ପୋର୍ସନ୍ ପୁରା ଏକଦମ କଳା ହେଇଯାଇଛି। ୟାକୁ ମୁଁ ଯେତେ ବି ଘଷିଲା ବେଳକୁ ବି ଏଇଟା ଯାଉନି, ବରଂ ଏଇଟା କ'ଣ ହେଇଯାଉ, ରେଡ୍ ମାର୍କ ହେଇଯାଉଛି ବରଂ, କିନ୍ତୁ ଏଇଟା ଯାଉନାହିଁ। ସମସ୍ତେ ଯିଏ ବି ଦେଖନ୍ତି କହୁଛନ୍ତି ୟାର ବେକରେ ମଇଳା ହେଇଛି, ବଟ୍ ମଇଳା ନୁହଁ, it's not dirt, ଏଇଟା ମଇଳା ନୁହଁ। ଏଇ ଲେମ୍ବୁର ଯେଉଁ ମୁଁ ଆପଣଙ୍କୁ ଟ୍ରିକ୍ କହିଲି DIY, ସେଇଟା କେମିତି କରିବେ?
ମୁଁ ଜଷ୍ଟ 5 ମିନିଟ୍ସ ବି ହେଇନି କରିଛି, କିନ୍ତୁ ଏଇ ଜାଗାଟା ପୁରା ଏକଦମ ଯେମିତି ଲାଗୁଛି ଟିକେ କ୍ଲିନ୍ କ୍ଲିନ୍ ଦେଖାଯାଉଛି। ତ ଭାବନ୍ତୁ ତାହେଲେ ଆପଣ ଡେଲି କରିବେ ତ ପୁରା ହିଁ କ୍ଲିନ୍ ହେଇ ହେବ। ଭାବନ୍ତୁ, ମୁଁ ଏଇଠି 5 ମିନିଟ୍ସ କରିଛି ଏବଂ ଏଇ ଜାଗା ଗୁଡ଼ା ପୁରା ଏକଦମ କ୍ଲିନ୍ ଆଣ୍ଡ ଟିକେ ବ୍ରାଇଟ୍ ଦେଖାଯାଉଛି। ତ ଆପଣ ଡେଲି ୟାକୁ କରନ୍ତୁ, ଓନ୍ଲି 5 ମିନିଟ୍ସ, ବେଶୀ ନୁହଁ, ଏଇଟା ବେଶୀ ଟାଇମ୍ ବି ଲାଗିବନି। ଗାଧୋଇବା ଆଗରୁ ଛୋଟ ଛୁଆମାନଙ୍କର ଯେଉଁମାନଙ୍କର ହେଇଛି, ସେମିତି ସୋନୁ ଏଜ୍ର ଯେଉଁ ଭଳିଆ ମାନଙ୍କର ବହୁତ ପିଲାମାନଙ୍କର ମୁଁ ଦେଖିଛି ହେଇଛି, ତ ଏଇ ପିଲାମାନଙ୍କୁ କ'ଣ କରିବେ, ଜଷ୍ଟ ଏଇଭଳିଆ ଟିକେ ତ ମସାଜ କରିବେ। ଯେମିତି ସାବୁନ ଲଗାଉଛନ୍ତି 5 ମିନିଟ୍ ଲାଗୁଛି, ତ ୟାକୁ ବି ସେଇଭଳିଆ 5 ମିନିଟ୍ ଦେଖନ୍ତୁ ମସାଜ କରିବେ। ଏଇଭଳିଆ ମସାଜ କରନ୍ତୁ। ମସାଜ କରିସାରିଲା ପରେ 5 ମିନିଟ୍ ତାଙ୍କୁ ବସାଇ ଦିଅନ୍ତୁ ରେଷ୍ଟ କରିବା ପାଇଁ, ବାସ୍ ତାପରେ ସେ ଗାଧେଇ ନେବେ। ତ ଡେଲି ଏଇଭଳିଆ କରିଲେ ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ଭିଜିବଲ୍ ଇଫେକ୍ଟ ଦେଖାଯିବ। ଓକେ, ତ ଆଜିର DIY ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ପ୍ଲିଜ୍ ଟ୍ରାଏ ବି କରିବେ। ଯେତେବେଳେ ଲେମ୍ବୁ ଶସ୍ତା ହେବ, ପ୍ଲିଜ୍ ଡେଲି କରିକି ଦେଖିବା ଆମେ। ଏବେ ତ ଲେମ୍ବୁ ଗୋଟାକ 10 ଟଙ୍କା, ସତରେ ବହୁତ କଷ୍ଟଲି ହେଇଯାଇଛି ଲେମ୍ବୁ, ଆକ୍ଚୁଆଲି ସତରେ କନ୍ଦଉଛି।
ଦେଖ ସୋନୁ, ସତରେ ଏଇଟା ବସିଲା ବେଳକୁ ଦେଖ ତ ପୁରା ଏକଦମ କ୍ଲିନ୍ ଦେଖାଯାଉଛି। ଲେମ୍ବୁଟା ଦାଗ ହେଇଯାଇଛି ହେଲା, ନହେଲେ ଆମେ ରୋଜ ରୋଜ କରନ୍ତେ ନା। ଦେଖ ତଳକୁ କର, ଦେଖ ତଳକୁ କର, ନାଇଁ ପାଖକୁ।
अच्छा लग रहा है? सोनू କହୁଛି अच्छा लग रहा है। ଏମିତି ମସାଜ କଲା ବେଳକୁ ସୋନୁକୁ ଭାରି ଭଲ ଲାଗୁଛି ନା? अच्छा लग रहा है? ଠିକ୍ ଅଛି, ଆମେ ଗୋଟେ ଲେମ୍ବୁ ଗଛ ଲଗେଇବା ହେଲା। ହଁ, ଲେମ୍ବୁ ଗଛ ଲଗେଇଲା ପରେ ସେ ବଡ଼ ହବ, ପାଣି ସାର ଦବା, ଆଉ ତାପରେ ସେଥିରେ ଲେମ୍ବୁ ଫଳିବ। ଯେଉଁ ଦିନଠୁ ଲେମ୍ବୁ ଫଳିବ, ବାସ୍ ସବୁଦିନ ତ ଆମେ ଏଇଆ କରିବା ଆଉ, ହେ ନା? ହଁ, ବାସ୍।